ତ କେତେ ସାରା ଦେଖିନିଅନ୍ତୁ, ଗାଦା ହେଇକି ଅଛି ଲକ୍ଷ ଲକ୍ଷ ଟଙ୍କାର ଏଇଠି ମାଲ ଗାଦା, ମାନେ ୱେଷ୍ଟରେ ହିଁ ଅଛି। ଗାଦା ମାନେ ଲକ୍ଷ ଲକ୍ଷ ଟଙ୍କାର ମାଲ ୱେଷ୍ଟରେ ହିଁ ଅଛି। ଭଲ ମାଲ ତ ଆହୁରି କୋଟି କୋଟି ଟଙ୍କା ବାହାରେ ଅଛି। ଗୁଡ଼ାକ ବୋଧେ ଦୁରିଆ ଜାଗାକୁ ଯିବ, ତେଣୁ କରିକି ସ୍କ୍ରାଚ୍ ନ ହେବା ପାଇଁ ଜରି ପୁରେଇକି ରଖିଦେଇଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଯେମିତି ସେମିତି ଭଲ ହିଁ ଅଛି। ଡ୍ୟୁଟି କରୁଛି, ଖାଉଛି, ପିଉଛି, ଶୋଉଛି, ଡ୍ୟୁଟି କରୁଛି, ଆଉ କିସ କରାଯିବ? ବର୍ତ୍ତମାନ ଅଛି ଆମର ନାଇଟ୍ ସିଫ୍ଟ। ନାଇଟ୍ ସିଫ୍ଟ ଚାଲିଛି ଗତକାଲି ପାଖରୁ ନାଇଟ୍ ସିଫ୍ଟ ଚାଲିଛି। ବର୍ତ୍ତମାନ ଅଛି ମୁଁ ଡ୍ୟୁଟିରେ। ବର୍ତ୍ତମାନ ଚା ଫା ବି ଟିକେ ପିଇ ସାରିକି ବାହାର ପଟେ ବି ଟିକେ ଆସିଛେ। ଆଉ ବାହାର ପଟେ ଆମର ଦେଖି ନିଅନ୍ତୁ, ଏପଟେ ନୂଆ ରେକ୍ରେ ଆମର ପୁରା ମାଲ ଏପଟେ ଅଧା ସୁଧା ମାନେ ସରି ଆସିଛି। ଆଉ ହେଲା କିଛି ଦିନ ହେଲା ଏଇ ବ୍ଲୁ ସେକେଣ୍ଡ କ୍ୱାଲିଟି, ଏଇ ଯେଉଁ ସେକେଣ୍ଡ କ୍ୱାଲିଟି ବ୍ଲୁ ଗୁଡ଼ା ଦେଖାଯାଉଛି, ଏଗୁଡ଼ା ହିଁ ଚାଲିଥିଲା ଆମର। ସେଇଠି ଦୁଇଟା ରେକ୍ ତଳେ ଉପରେ ଅଛି। ଆଉ ଏଇଠି ଗୋଟେ ରେକ୍ ଆମର ଖାଲି ବି ହେଇଛି ଲୋଡ଼ ହେଇକି। ଏପଟେ ଗୋଟେ ରେକ୍ରେ ଫୁଲ୍ ମାଲ ଅଛି। ଏଇଟା ଗୋଟେ 12 ଇଞ୍ଚଟା ଭାଇ, ଏଇଟା ଭାଇ ବହୁତ ଓଜନ ଥିଲା, କୁଇଣ୍ଟାଲ ପାଖାପାଖି ଚାଲିଥିଲା ଏଇଟା। ଆଉ ଏଇଟା 12 ଇଞ୍ଚ, ତା ଭିତରେ ଇନସାଇଡ଼୍ ବି ଅଛି 2 ଇଞ୍ଚ ନା 2 ଇଞ୍ଚ 6 କେଜି ବୋଧେ। ଆଉ ଏଗୁଡ଼ା ଅଛି ଆମର 5 ଇଞ୍ଚ ଗୁଡ଼ା, ଏଗୁଡ଼ା ଏମିତି ଚାଲିଥିଲା। ଆଉ ଖରା ବି ଭାଇ ଦେଇ ଆସିଲାଣି। ଆଉ ଏପଟେ ଆମ୍ବ ଗୁଡ଼ାକ ଦେଖିନିଅନ୍ତୁ କେମିତି ଦେଖାଯାଉଛି, ପୁରା ନାଲିଆ ନାଲିଆ ଦେଖାଯାଉଛି, ପୁରା ପାଚି ଆସିବା ଭଳିଆ ହେଇଗଲାଣି। ଟାଇମ୍ ବି ପହଞ୍ଚି ଆସିଲାଣି, ଏଗୁଡ଼ା ମାନେ ପାଚିଯିବ ବର୍ତ୍ତମାନ, ନାଲିଆ ନାଲିଆ ଦେଖାଗଲାଣି। ଆଉ ଏ ରହିଲା ଆମର କମ୍ପାନୀ, ଏପଟେ ରହିଲା ଆମର କମ୍ପାନୀର ଡିଜି। ଆଉ ଏ ରହିଲା ଏପଟେ ଗୋଟେ ରେକ୍, ଏଇଟା ପୁରୁଣା ରେକ୍ଟା। ତ ଏଇଟା ଆମର ଗୋଟେ ଗାଡ଼ିଟା ଦେଖିନିଅନ୍ତୁ। ଏଇ ଗାଡ଼ିଟାରେ ଆମେ କ'ଣ କରୁନା, ଏଇ ଯେଉଁ ଆମର ଅଛି ଏଠି ରେକ୍, ରେକ୍ରେ ଯେତେବେଳେ ଆମେ ପାଇପ୍ ରଖୁ, ତ ହାତ ଯେତେବେଳେ ପାଇନି ହାଇଟ୍ ହେଇଯାଏ, ତ ସେତେବେଳେ ଏଇ ଗାଡ଼ି ଉପରେ ଛିଡ଼ା ହେଇକି ଏଠି ଆମର ରେକ୍ରେ ରଖାଯାଏ ପାଇପ୍ ଗୁଡ଼ାକ। ତ ସେଇ ପାଇଁ ରଖାହେଇଛି। ଏପଟେ ବି ମାଲ ଆମର ଖାଲି ହେଇ ଆସିଛି, ଦେଖିନିଅନ୍ତୁ। ସେପଟେ ପୁରା ଭର୍ତ୍ତି, ମାନେ ପୁରା ପ୍ୟାକ୍ ହେଇକି ଥିଲା। ସେପଟେ ଗଲେ ମୁଁ ଦେଖେଇଦେବି। ସେଗୁଡ଼ା ବି ଅଧା ଅଧା ହେଇଯାଇଛି। ରାତିରେ ଗୋଟେ ଗାଡ଼ି ଥିଲା ଆମର, ଲୋଡ଼ ହେଇଥିଲା, କମ୍ପାନୀ ଗାଡ଼ି, ପୁରା ଓଭରଲୋଡ଼ ଲୋଡ଼। ସୋ ଏପଟେ ଆମର କେସିନ୍ ପାଇପ୍ ଗୁଡ଼ାକ ଅଛି। କେତେ କେତେଟା ସ୍ଲାଟର ବି ଏଠି କେତେଟା ପିଲା କରୁଥିଲା ରାତିର, ତାଙ୍କ ଡ୍ୟୁଟି ବର୍ତ୍ତମାନ ଛୁଟି ହେଇଗଲାଣି। ଆଉ ଏପଟେ ଦେଖିନିଅନ୍ତୁ ପାଇପ୍ କେତେ ଗୁଡ଼ା ପୁରା ଭର୍ତ୍ତି, ମାନେ ଅଧା ସୁଧା ଅଧା ସୁଧା ଅଛି, କମ୍ ପାଇପ୍ ଅଛି ହେଲା। ଆଉ ଭାଇ ଗ୍ୟାଲେଣ୍ଡରରେ ମାଲ କେତେ ଆମର ଅଧିକା ହେଇଛି ଦେଖି ନିଅନ୍ତୁ, ମାନେ କେତେ ୱେଷ୍ଟ, କେତେ ଏତିକି ସବୁ। ଏଗୁଡ଼ା ତ ସବୁ ବାହାରେ ଅଛି, କିନ୍ତୁ ଭିତରଟା ଦେଖିଲେ ଆପଣମାନେ ଭାଇ ବିଶ୍ୱାସ କରିପାରିବେନି। ଦେଖି ନିଅନ୍ତୁ, ଏ ଦେଖିନିଅନ୍ତୁ, ପୁରା ପାହାଡ଼, ଏଗୁଡ଼ା ସବୁ ପାହାଡ଼, କେତେ ପୁରା ଇଏ କରିକି ରଖାହେଇଛି ଦେଖିନିଅନ୍ତୁ, ପୁରା ପାହାଡ଼ ହେଇଯାଇଛି ଭାଇ। ଏତିକି ସବୁ ୱେଷ୍ଟ। ଏଗୁଡ଼ା ସବୁ କଲର୍ ୱାଇଜ୍ କଲର୍। ଏଟା ଗୋଟେ ଦେଖିନିଅନ୍ତୁ, ଏଇଟା ସେକେଣ୍ଡ କ୍ୱାଲିଟିଟା, ଏଇଟା ଯେଉଁ ଅଛି ଏଗୁଡ଼ା ସେକେଣ୍ଡ କ୍ୱାଲିଟି। ବଡ଼ ଛୋଟ ସବୁ ଗୋଟେ ଗୋଟେ ଇଏରେ ଯିବ, ଗୋଟେ ସାଙ୍ଗରେ ଯିବ। ଆଉ ଯେଉଁ ବ୍ଲୁ ଅଛି ସେକେଣ୍ଡ କ୍ୱାଲିଟି, ଏଗୁଡ଼ା ଗୋଟେ ଇଏରେ ଯିବ ହେଲା। ତ ସବୁ ଅଲଗା ଅଲଗା ବାଛି ବାଛିକି ଗ୍ରାଇଣ୍ଡର କରିବା ପାଇଁ ପଡ଼ିବ। ଗ୍ରାଇଣ୍ଡର ବି ଜାମ୍ ହେଇଥିଲା ସେପଟେ ଭିତରେ ଭାଇ, ଯିବା ପାଇଁ ବି ରାସ୍ତା ନାହିଁ। ଯିବ କେରକମ ଦେଖ, ଏ ସିଧା ଉଠି ଉଠିକି ଯିବ ଗ୍ରାଇଣ୍ଡର ଉପରକୁ ସେପଟେ, ନହେଲେ ଆଉ ଯିବାର ବି ଚାନ୍ସ ନାହିଁ। ଏପଟେ ବି ଆମର ମାଲ ପୁରା ଫଙ୍କା ଫୁଙ୍କି ହେଇଯାଇଛି। ସେପଟେ ଜଣ ଅଛି, ସିଏ ତାର କିସ କରୁଛି। ଆଉ ଏପଟେ ଦେଖିନିଅନ୍ତୁ, ମେସିନ୍ଟା ବି ବନ୍ଦ ଅଛି, ସେପଟର ମେସିନ୍ଟା ବି ବନ୍ଦ ଅଛି, ଖାଲି ବଡ଼ ମେସିନ୍ଟା ଗୋଟେ ହିଁ ମେସିନ୍ ଚାଲିଛି। ଏପଟେ ଦେଖିନିଅନ୍ତୁ କେତେଟା ମାଲ ଏଗୁଡ଼ା ଅଛି ଏଇଠି, 12-15ଟା ପାଇପ୍ ଗୁଡ଼ା ବାହାରି ନାହିଁ, ଗତକାଲି ଢେର ମାଲ ଗୁଡ଼ାକ ଏଇଠି ଅଛି। ଆଉ ଏ ରହିଲା କିଛି ଏଇ ଟାଇପ୍ର। ତ ସେପଟେ ମୁଁ ବଡ଼ ମେସିନ୍ରେ ଅଛି, ଖାଲି ମୁଁ ଦେଖେଇବାକୁ ଚାହୁଁଥିଲି ଗୋଟେ ବୁରାରେ ବି ମାଲ ଭର୍ତ୍ତି ହେଇକି ଅଛି ଗୋଟେ। ଦେଖିନିଅନ୍ତୁ ବୁରା କେତେ ଟାଇପ୍, ଦେଖିନିଅନ୍ତୁ ପୁରା ବୁରାରେ ବୁରାରେ ପ୍ୟାକ୍ କରିକି ରଖିଛନ୍ତି। ଦେଖିନିଅନ୍ତୁ କେତେ ଟାଇପ୍ର, ମାନେ ପୁରା ହାଲତ ଖରାପ ଏତିକି। ମାନେ ଚଲେଇଲା ବେଳକୁ ଆମେ ଆସିକି ଚଲେଇଥିଲେ କିଛି ଦିନ, ତାପରେ ତ ପିଲା ବି ପଳେଇଲେ ନା, ନହେଲେ ଫଙ୍କା ହେଇଯାଇଥାନ୍ତା ହେଲା। ତ ପିଲା ଥିଲେ ହେତୁ, ମାନେ ପିଲା ପଳେଇଲେ ସେଥିପାଇଁ ତେଣୁ କରିକି ଏଇନା ଆଉ ଚଲେଇ ବି ହେବନି। ଏଇନା ତ ମେସିନ୍ରେ ହିଁ ପିଲାମାନେ ଅଛି ଆଉ, ତ ତେଣୁ କରିକି ଆଉ ଚଲେଇ ହେବନି। ଦେଖାଯାଉ କେବେକୁ ଚଲାଉଛି ନା ଅଲଗା ଅଲଗା କମ୍ପାନୀର ବି ଆମର ମଗାନ ପିଲା ହେଲା, ସେମାନେ ଆସିକି ଏଗୁଡ଼ା ସବୁ ଗ୍ରାଇଣ୍ଡର କର। ଆଗ ଥର ସେମିତି ଥରେ ଓଭରଲୋଡ଼ ହେଇଥିଲା, ସେତେବେଳକୁ ତ ଏଠି ପୁରା ଭର୍ତ୍ତି ହେଇଥିଲା। ଏଇଠି ପାଇପ୍ ଅଛି, ଏଠି ବି ପୁରା ଭର୍ତ୍ତି ହେଇଥିଲା, ବାହାରେ ଏ ସାଇଡ଼୍ରେ ବି ଭର୍ତ୍ତି ହେଇଥିଲା, ଏ ସାଇଡ଼୍ରେ ବି ଭର୍ତ୍ତି ହେଇଥିଲା। ଆଗରେ ଥରେ ସେମିତି ଭର୍ତ୍ତି ହେଇଥିଲା ହେଲା, ସେଟା ହେଉଛି ହଁ ଅକ୍ଟୋବର ନଭେମ୍ବର ମାସ ପାଖାପାଖି। ଆଉ ତ ସେତେବେଳେ ବାହାରୁ ଆଉ ଗୋଟେ ଆମର ଆଉ ଗୋଟେ କମ୍ପାନୀ କାକଲୁର ଅଛି, ସେ କାକଲୁରୁ ଆଉ ଗୋଟେ କମ୍ପାନୀଟା, ସେଇଠୁ ପିଲା 4-5 ଜଣ ଡାକିକି ମେସିନ୍ଟା ଆଣିକି ହେଲା ଏଠି କାଟି କାଟି ସବୁ ଗ୍ରାଇଣ୍ଡର କରିଥିଲେ। ତ ସେଇ ଟାଇପ୍ର ବୋଧେ କରିବେ ହେଲା। ତ ପିଲା ବି ଆମର ପିଲା ବି ତ ଅଧେ ସୁଧା ଘରକୁ ପଳେଇଲେ, ବିହାରୀ ପିଲା ବି ଅଧେ ସୁଧା ଘରକୁ ପଳେଇଲେ ନା, ଖାଲି ମେସିନ୍ ପିଲା ହିଁ ଅଛି ଆମେ। ତ ୟା ପରେ ଆଉ ଥରେ ରଜ ପାଖାପାଖି ଆମର ଆଉ 2-3 ଜଣ ପିଲା ପଳେଇବେ। ତ ଦେଖାଯାଉ, ପିଲା ତ ଆହୁରି ସର୍ଟ ହେଇଯିବ, ତ କିସ କରିବେ, ଗୋଟେ ହିଁ ମେସିନ୍ ଚଲେଇବେ କି କି କରିବେ ଦେଖାଯାଉ, ସେତେବେଳେ ପିଲା ସର୍ଟ ହେଇକି ଦେଖାଯାଉ। ତ ଏତିକି ସାଇ ଭାଇ, ଏତିକି ସାରା ଦେଖିନିଅନ୍ତୁ, ଏତିକି ସବୁ ୱେଷ୍ଟ। ଏଇଗୁଡ଼ା ତ ଲକ୍ଷ ଲକ୍ଷ ଟଙ୍କାରେ ହେଇଯିବ। ଏ ଯେଉଁ ମୋଟା ମୋଟା ପାଇପ୍ ଗୁଡ଼ା ଗୋଟେ ଗୋଟେ, ଏଗୁଡ଼ା ଦେଖିନିଅନ୍ତୁ, ଗୋଟେ ଗୋଟେ 10,000 କି 8,000, 8,000 10,000 ପାଖାପାଖି ଗୋଟେ ଗୋଟେ ପାଇପ୍। ତ ଭାଇ ଆଉ ଛୋଟିଆ ପାଇପ୍ ଗୁଡ଼ା ଏଗୁଡ଼ା ନିହାତି 3-4 ହଜାର ପାଖାପାଖି ଗୋଟେ ଗୋଟେ ପାଇପ୍ ଥିବ ହେଲା। ତ କେତେ ସାରା ଦେଖିନିଅନ୍ତୁ, ଗାଦା ହେଇକି ଅଛି ଲକ୍ଷ ଲକ୍ଷ ଟଙ୍କାର ଏଇଠି ମାଲ ଗାଦା, ମାନେ ୱେଷ୍ଟରେ ହିଁ ଅଛି। ଗାଦା ମାନେ ଲକ୍ଷ ଲକ୍ଷ ଟଙ୍କାର ମାଲ ୱେଷ୍ଟରେ ହିଁ ଅଛି। ଭଲ ମାଲ ତ ଆହୁରି କୋଟି କୋଟି ଟଙ୍କା ବାହାରେ ଅଛି।
କିସ ଆଉ କର, ଭାଙ୍ଗୁଛି ଆଉ ଆମେ ଆଉ କିସ କରିବା? ମେସିନ୍ ଠିକ୍ସେ ନ ଚାଲିଲେ ଆମେ ଆଉ କିସ କରିବା? ଭାଙ୍ଗିଗଲେ, କଟି କୁଟା ଗଲେ ପାଇପ୍, ଆମେ ଆଉ କିସ କରିବା? ଯାହା ହେଉଛି ହେଉଛି, ଦେଖାଯାଉ। ଫିଙ୍ଗି ଆଣିକି ଫିଙ୍ଗି ଦିଅ। କମ୍ପାନୀ का ମାଲ ଦରିଆ में ଡାଲ, ଯାହା ହେବ ଦେଖାଯିବ। ସୋ ଚାଲ, ବର୍ତ୍ତମାନ ସେପଟେ ବଡ଼ ମେସିନ୍ ଆଡ଼େ ଯାଇକି ଦେଖିବି କ'ଣ କ'ଣ କରୁଛି, କ'ଣ ନାହିଁ, କ'ଣ ଚାଲିଛି, କ'ଣ ମେସିନ୍ଟା ଆମର କେତେ ଇଞ୍ଚ ଚାଲିଛି, ସେପଟେ ଯାଇକି ଗଲେ ଦେଖିବି। ତ ଏଇଗୁଡ଼ା ତ ଅଛି ଏତେ ସୁଦ୍ଧା ଦେଖିନିଅନ୍ତୁ, ଢେର ସାରା, ଏତେ ସାରା। ବାହାରେ ଏପଟେ ଦେଖିନିଅନ୍ତୁ କେତେ ପାଇପ୍ ଅଛି ଏଗୁଡ଼ା। ଏଟା ସବୁ 50 କିଲୋ ପାଇପ୍ ଭାଇ, ବୋହି ବୋହି ହାଲତ ଖରାପ ହେଇଯାଏ। ଏପଟେ ଦେଖିନିଅନ୍ତୁ, ଏଇଟା ହେଉଛି 10 ଇଞ୍ଚ ଫ୍ଲେକ୍ସ 38 କିଲୋ। ଶିଶିର ବି ପଡ଼ିଛି, ଶିଶିର ପାଣି ପଡ଼ିଯାଇଛି ପୁରା ବାହାରେ। ଏପଟେ ସବୁ କେସିନ୍ ପାଇପ୍ ଗୁଡ଼ାକ ଅଛି, ଏଗୁଡ଼ା ଆଇସାଇ ଗୁଡ଼ାକ ଅଛି। ଏପଟେ ସେଗୁଡ଼ା ବି ସାମ୍ନାରେ ବି ସେକେଣ୍ଡ କ୍ୱାଲିଟି। ତାପରେ ଏଇଠି ଅଛି ଆମର କେସିନ୍ ପାଇପ୍, ସେଇଗୁଡ଼ା ଦେଖିନିଅନ୍ତୁ ଆଇସାଇ ଗୁଡ଼ାକ ଭାଇ, ଏଗୁଡ଼ା ବି ଭାରି, ଏଗୁଡ଼ା ଅଛି 65 କିଲୋ। ଆଉ ଏଇ ପାଇପ୍ ଗୁଡ଼ାକ ଦେଖିନିଅନ୍ତୁ, ଜରି ଗୁଡ଼େଇ ଗୁଡ଼େଇକି ରଖିଛନ୍ତି, ଜରି ଗୁଡ଼େଇ ଗୁଡ଼େଇ। ଏଇଗୁଡ଼ା ପାଇପ୍ ଗୁଡ଼ା କେଠି ଲାଗେ ମୁଁ ବି ତ ଜାଣିନି ଠିକ୍ ସେ, କିନ୍ତୁ ବୋଧେ ଦୂରିଆ ଯିବ। ଏଗୁଡ଼ା ଅଛି 2 ମିଟର, ସେଗୁଡ଼ା ଅଛି 1 ମିଟର। ଏଗୁଡ଼ାରୁ ଟିକେ ଛୋଟିଆ ସେଗୁଡ଼ା। ଏଗୁଡ଼ା ହେଉଛି 11 ଇଞ୍ଚଟା ଏଇଟା, ସେଇଟା ହେଉଛି 8 ଇଞ୍ଚଟା ହେଲା। ତ ସେଗୁଡ଼ା ବି ବୋଧେ ଜରି, ସେଗୁଡ଼ା ବି ଜରି ବାନ୍ଧିକି ରଖିଦିଆଯାଇଛି। ତ ବୋଧେ ସେଗୁଡ଼ା ବି ଦୂରିଆକୁ ଯିବ, ତେଣୁ କରିକି ଜରି ଗୁଡ଼େଇକି ରଖିଦିଆଯାଇଛି। ଏଗୁଡ଼ା ନୂଆ ଲେଦ୍, ନୂଆ ଲେଦ୍ରେ କାମ କିଛି ହେଇନି। ଆଉ ସେଗୁଡ଼ା ଦେଖିନିଅନ୍ତୁ ପାଇପ୍ ଗୁଡ଼ାକ କେ ଟାଇପ୍ର କରିଛନ୍ତି, ଖଣ୍ଡି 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 ଖଣ୍ଡି। ମାଲିକର ଯେତେବେଳେ ଯାହା ଅର୍ଡ଼ର ଆସିଲା, ଯେମିତି ଯାହା ଅର୍ଡ଼ର ଆସିଲା ସେମିତି କରିକି ଦେଉଛି ଆଉ। କିନ୍ତୁ ଅଧା ନେଇଛନ୍, ଅଧା ନାହିଁ। ଦେଖିନିଅନ୍ତୁ ସେଇଠି ପଡ଼ିକି ଅଛି। ସେପଟେ ବି କିଛି ଆମର ଏଇ ଟାଇପ୍ର ପାଇପ୍ ଗୁଡ଼ାକ ଅଛି, ସେଗୁଡ଼ା ଚୁଡ଼ି ଫୁଡ଼ି ବୋଧେ କଟାଇନି, ସେଇଠି ଅଛି ସେଗୁଡ଼ା ଏକ୍ସଟ୍ରା ମାଲ ଗୁଡ଼ା। ଆଉ ବାହାରେ ତ ପାଇପ୍ ଆମର ଚାରିଆଡ଼େ ପୁରା ଭର୍ତ୍ତି, ଦେଖିନିଅନ୍ତୁ। ରାତି ସାରା ଆମେ ଏଇଠି ରଖୁଥିଲେ ଏଇ ପାଇପ୍, ମାନେ ଏଇ ଥାକଟା ରଖୁଥିଲେ ଏଇଠିରେ। ବର୍ତ୍ତମାନ ନେଇକି ଯାଉଛେ ସେପଟେ ଦୂରିଆକୁ ପୁରା ସେଇଠି। ଭାଇ, ଭାରି ଏତେ ଲାଗୁଛି, ସେଇଠିକୁ ଫେର ବୋହିକି ନିଆହେଉଛି ପାଇପ୍। ଏପଟେ ଛାଇରେ ବି ପୁରା ପାଇପ୍ ଭର୍ତ୍ତି ଏପଟେ ପୁରା। ଏଇଟା ବି ଚାଲିଥିଲା 12 ଇଞ୍ଚ, 12 ଇଞ୍ଚ ସେକେଣ୍ଡ କ୍ୱାଲିଟି ଗୁଡ଼ା ଚାଲିଥିଲା, କେତେ 50 କିଲୋ କି 55 କିଲୋ ଚାଲିଥିଲା ଏଗୁଡ଼ା। ଏଗୁଡ଼ା ବି ବର୍ତ୍ତମାନ ଏଇଠି ଅଛି। ଆଉ ଏପଟେ ବି ଏତେ ଭିତର ଆଡ଼େ ରଖା ହେଉନି, ରେକ୍ ବି ଏପଟେ ଖାଲି ଖାଲି ହେଇ ଆସିଛି। ଆଉ ଏପଟେ ଭିତର ଆଡ଼େ ବେଶୀ କିଛି ରଖା ହେଇନି। ଆଉ ଏପଟେ ବି ଆମ୍ବ ଗଛରେ ପୁରା ଆମ୍ବରେ ଭର୍ତ୍ତି ପୁରା। ସିଆଡ଼େ ସବୁ ଆମ୍ବ ଗଛ। ଏଇଟା ଏରା ଗୋଟେ ଫାଙ୍କା ଅଛି, ଏଇଠି ବି କେତେ ପାଇପ୍ ରଖା ହେଇଥିଲା। ସିଆଡ଼େ ଗୋଟେ ରେକ୍ ଫାଙ୍କା ହେଇଛି। ଏପଟେ ଭିତରଟା ଆଉ ରଖା ହଉନି। ଆଗରେ ଯେମିତି ପ୍ରଥମ ପ୍ରଥମ ଆସିକି ଆମେ ଯେମିତି ହାବଡ଼ି ଥିଲା, ମାନେ ଯେମିତି କିଛି ରଖା ହଉଥିଲା, ଏ ଭିତରଟା ବି ରଖିଦିଅନ୍ ପୁରା। ଏ ଲଟା ଭିତରେ ବି ପୁରା ପାଇପ୍ ରଖିଦିଆ ହେଲା ଆଉ ନାହିଁ, ସବୁ ସାଇଡ଼କୁ ସାଇଡ଼କୁ ଧାରେ ଧାରେ କରିକି ଖାଲି ରଖା ହେଉଛି, ନହେଲେ ନାହିଁ। ଏଇଟା ଭାଇ କେତେ ଇଞ୍ଚଟା କହିପାରିବିନି। ଏଇଟା ବୋଧେ 14 ଇଞ୍ଚଟା, ଏଟା ଭଙ୍ଗା ବି ହେଇନି କି 12 ଇଞ୍ଚଟା କେଜାଣି, ବେଣ୍ଡ ହେଇଛି ପୁରା ପାଇପ୍ ଗୁଡ଼ାକ। ଆଉ ଆମ୍ବ ଦେଖିନିଅନ୍ତୁ କେ ଟାଇପ୍ର ଫଳିଛି ଏଠି, ପୁରା ଆମ୍ବ ହିଁ ଆମ୍ବ। ଏଇଟା ହେଉଛି ସେକେଣ୍ଡ କ୍ୱାଲିଟି ବ୍ଲୁ। ଆଉ ଏପଟେ ଆମ୍ବ ଗଛ ଆଗରେ ବଉଳ ବି ଦେଉଛି, ଆମ୍ବ ବଉଳ ଦେଖିନିଅନ୍ତୁ। ଏଠାରେ ଗୋଟେ, ଏଠାରେ ବି ଆମ୍ବ ବଉଳ ଦେଉଛି। ଆଉ ଏଗୁଡ଼ା ବି ଅଛି ଆମର blue pipe, second quality blue. ଏ ସେକେଣ୍ଡ କ୍ୱାଲିଟି ମାଲ ଗୁଡ଼ାକ ଏଗୁଡ଼ା ଟିକେ ରେଟ୍ କମ୍ ଥାଏ ହେଲା। ତାର ଅପେକ୍ଷା ଯେଉଁ ଆଇସାଇ ଯେଉଁ ଆମର କହୁନି ନା, ଆଇସାଇ ଫାଇସାଇ, ସେଗୁଡ଼ାଠୁ ଏଗୁଡ଼ା ଟିକେ କମ୍ ରେଟ୍ ଥାଏ। ସୋ ଆମ୍ବ ଦେଖିନିଅନ୍ତୁ କେତେ ମାତ୍ରାରେ ଫଳିଛି। ଗୋଟେ ଗୋଟେ ଆମ୍ବ ଗଛରେ ଆମ୍ବ ଫଳିଛି, ଗୋଟେ ଗୋଟେରେ ବର୍ତ୍ତମାନ ଫୁଲ ଦେଉଛି। ଏଠାରେ ଦେଖିନିଅନ୍ତୁ କେତେ ଫଳିଛି, ଏଠାରେ ବି ଆମ୍ବ ଫଳିଛି କେତେ, ଏଗୁଡ଼ାରେ ଫୁଲ ଦେଉଛି। ଆଗ ପଛ ଆଗ ପଛ ଆଉ। ସୋ ଏ ରହିଲା ବାହାରେ। ଏଗୁଡ଼ା ଦେଖିନିଅନ୍ତୁ କେତେ ପୁରା ରହି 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 ରହିକିରି ପୁରା ଧୂଳିସାତ ହେଇଯାଇଛି ବହୁତ ଦିନ ରହିକି। ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ଫେର ପୁଛି ପୁଛା ପୁଛି ପୁଛାକି ବିକ୍ରି କର। ଆମର ଚା ଆଣିକି ଆମର ଚା ପିଆ ସରିଗଲାଣି ଏପଟେ। ଆଉ ଏଇ ମେସିନ୍ଟା ଆଜି ଆମର ବନ୍ଦ ଅଛି, ଗତକାଲି ଚାଲିଥିଲା ତ ବନ୍ଦ ଅଛି। ଏପଟେ ତାର ପ୍ୟାଣ୍ଟ ଫ୍ୟାଣ୍ଟ ବି ସବୁ ଏଠି ଇଏ କରାହେଉଥିଲା, ଏଗୁଡ଼ା ସବୁ ବନ୍ଦ ହେଇଛି ଏପଟେ। ତାର ପ୍ୟାଣ୍ଟ ବି ଢାଳିକି ଏପଟେ ରଖିଦିଆଯାଇଛି। ପ୍ୟାଣ୍ଟ ଅଲଗା ଟାଇପ୍ର ଅଛି, ରେଡ଼୍ ଅଛି, ଗ୍ରୀନ୍ ଅଛି, ବ୍ଲୁ ଅଛି, ଏଠି ଥିନର୍ ଅଛି, ତ ଏଗୁଡ଼ା ସବୁ ଅଛି। ଆଉ ବର୍ତ୍ତମାନ ଅଛି ଆମେ ବଡ଼ ପାଇପ୍ ଏଠି ଦେଖନ୍ତୁ, ଗୋଟେ ପାଇପ୍କୁ ମୁଁ ହିଟରରେ ପୂରେଇଛି ଏଠି। ଏଠି ଗରମ କରୁଛି, ଘୁରେଇ ଘୁରେଇକି ଗରମ କରୁଛି। ତାପରେ ଏଇଟା ହେଉଛି ତା ଡାଇ, ଏଠି ଖୋଲିକି ତାର ଇଏଟା କପଲଟା କରାହେବ ଏଇଠି, ଏମିତି ସାଇଜ୍ ଆକାରରେ ହେବ ଏଇଠି। ଏଇଠି ତାର ଏ ସାଇଜ୍ର ଆକାର ହେବ। ଆଉ ସେପଟେ ଆଉ ଗୋଟେ ପାଇପ୍ ଆସୁଛି ଆମର, ଦେଖିନିଅନ୍ତୁ, ସେଇଟା ହେଉଛି କଟିଂ। ଆଉ ଭାଇ, ଏଠି ୱେଷ୍ଟ କେତେ ଗାଦାଇକି ଅଛି ଦେଖିନିଅନ୍ତୁ, ମାନେ ଭାଙ୍ଗି କେତେ ଦେଖିନିଅନ୍ତୁ, ପୁରା ତବରଖାନା କରିକି ଏଗୁଡ଼ା ରଖିଦିଆଯାଇଛି। ଦେଖିନିଅନ୍ତୁ, ପାଇପ୍ ପୁରା ବହୁତ କଟିଛି, ସେକେଣ୍ଡ କ୍ୱାଲିଟି ନା। ଏ ସେକେଣ୍ଡ କ୍ୱାଲିଟି ହେଉଛି ଯେଉଁ ଆମର କବାଟ ଭଙ୍ଗା ଫଗାଟ ଭଙ୍ଗା ସବୁ ସେଇ ମାଲର ସେତେ ସବୁ ଅଳିଆ ଆବର୍ଜନା, ସେଇଗୁଡ଼ାରେ ଏଗୁଡ଼ା ସେକେଣ୍ଡ କ୍ୱାଲିଟି ଗୁଡ଼ା ତିଆରି ହୁଏ। ତେଣୁ କରିକି ବେଶୀ କଟେ ପାଇପ୍। ସାଇଜ୍ କରତେ କରତେ ହେଲେ ଦେଖିନିଅନ୍ତୁ କେତେ ପାଇପ୍ କଟି। ନାମ ଫାମ କିଛି ମାରା ହେଇନି, ନାମ ମେସିନ୍ ସାଇଡ଼୍ କରିକି ରଖିଦିଆଯାଇଛି।
ଆଲୋକରେ ଏପଟେ ଦେଖିନିଅନ୍ତୁ, ଧୀରେ ଧୀରେ କରିକି ଟାଣୁଛି ଏଇଟା ତାର ଇଏଟା। ଏଇଟା ଧୀରେ ଧୀରେ କରିକି ଟାଣିକି ଆଣୁଛି ଏପଟେ, ହେଲା, ଧୀରେ ଧୀରେ ଟାଣୁଛି। ଏଠି କାଟିବ ଆଣିଲେ ଆଉ। ତ ଦେଖନ୍ତୁ, ଏଇଟା ଥରେ ମୁଁ ଗରମ କଲି ପାଇପ୍ଟା, ତାପରେ ହେଲା ଥଣ୍ଡା ହେଇତେ ଦେଲି, କପଲର ହେଇଗଲା। ତ ଟିକେ କାଢ଼ିକି ରଖିଛି, ନହେଲେ ଭାଇ ପୁରା ଥଣ୍ଡା ହେଇଗଲେ ବାହାରି ପାରେନି, ପୁରା ଠେଲିକି ବାହାରି ପାରେନି। ଆଉ 10 ଇଞ୍ଚରୁ ଏମିତି କରାହୁଏ, ଅଧା ବାହାରିକି ଆଗ ଇଏ କରିବ, ପୁରା ସଟେଇ ଦେବ, ତାପରେ ପାଣି ଟିକେ ଦେବ, ତାପରେ ଟିକେ ଥଣ୍ଡା ହେଲା ବେଳକୁ ବାହାରିକି ଏମିତି ରଖିଦେବ। ଆଉ ସାଇଜ୍ ଅନୁସାରେ ଡାଇଟା ଲାଗେ। ଏଇଟା ଦେଖିନିଅନ୍ତୁ ଡାଇଟା, ଏଇ ଡାଇଟା ହେଉଛି 6 ଇଞ୍ଚ, ଏଇ ଡାଇଟା ହେଉଛି 7 ଇଞ୍ଚ, ହେଲା। ଆଉ ଏଇ ଡାଇଟା ହେଉଛି 8 ଇଞ୍ଚ, ସେଇଟା ହେଉଛି 9 ଇଞ୍ଚ, ଆଉ ଏଇଠି ଯେଉଁଟା ଲାଗିଛି ସେଇଟା ହେଉଛି ଆମର 10 ଇଞ୍ଚ। ସାଇଜ୍ ଅନୁସାରେ ଡାଇ ଲାଗେ। ଆଉ ଏଟା କେତେ ଇଞ୍ଚଟା କେ ଜାଣି, 12 ଇଞ୍ଚ ହେବ ଏଇଟା। ଏଇଟା 12 ଇଞ୍ଚ ଡାଇ। ଆଉ ଆମର ଏଇଠି କପଲର କରାହେଉଥିଲା ଏଇ ମେସିନ୍ରେ। ଏଇ ମେସିନ୍ରେ କେତେ ଦିନ କପଲର କରାହେଉଥିଲା, ହେଲା। ତ ଏଟା କି ହେଲା କେଜାଣି, ଫସିକି ରହିଯାଇଛି, ଆଉ ଛାଡ଼ିଲାନି। ଏଠି ହେଲେ ଅଟୋମେଟିକ୍ ସେପଟରେ ଇଏ କରିକି ଦେବ, ସେଠି ହାୱା ମାରିବ, ତାପରେ ଏଠି ହେଲେ ତାର ଆପେ ଗରମ ହେବ, ତାପରେ ଏଠି ହେଲେ ତାର ଅଟୋମେଟିକ୍ ନି କପଲର ହେବ। ତ ଏଟା କିସ ହେଲା କେଜାଣି, ଆଉ ବନ୍ଦ ହେଇଗଲା ପାଖରୁ ଆଉ କରୁନାହାନ୍ତି, ତ ସେଇଠି ଆଉ ଥରେ କରାହେଉଛି। ଆଉ ଏଇଠି ବି ଗୁଡ଼ାକ ଲେଖା ହେଉଛି ଆମର, ଏଠି ଖାତା ପେନ୍ ବି ଅଛି, ଏପଟେ ୱେଷ୍ଟ ପଡ଼ିଛି। ଏପଟେ ଆମର ଏଇ ନୂଆ ମେସିନ୍ ପାଇଁ ଅଛି ଆମର ଡାଇ ଫାଇ ଗୁଡ଼ାକ ଅଛି ଏଇଗୁଡ଼ା। ଏଇଠି ଅଛି ତା ଡାଇ ଫାଇ, ପ୍ଲାଞ୍ଚ ସବୁ ଅଛି ଏଇଠି ନୂଆ ମେସିନ୍ର, ଏଇ ମେସିନ୍ ପାଇଁ। ତ ଏ ତାର ହେଲା HP। ଆଉ ଏଗୁଡ଼ା ସବୁ ୱେଷ୍ଟ ଫେଷ୍ଟ ଅଛି। ସୋ ବାସ୍, ଯାହା କିଛି ହେଲା ଦେଖିଥିଲି ଆପଣଙ୍କୁ। କିନ୍ତୁ ଗୋଟେ ଇଏ ଦେଖିବା ଥିଲା, ସେ ଭଙ୍ଗା ଭଙ୍ଗା ମାନେ ଲକ୍ଷ ଲକ୍ଷ ଟଙ୍କାର ଭଙ୍ଗା ପାଇପ୍ ଆମର ସେଇଠି ଅଛି, ସେଇଗୁଡ଼ା ଦେଖିନିଅନ୍ତୁ ସେଇଠି। ଆଉ ଏଇ ପାଇପ୍ ଗୁଡ଼ାକ ବୋଧେ ଦୂରିଆ ଜାଗାକୁ ଯିବ, ତେଣୁ କରିକି ସ୍କ୍ରାଚ୍ ନ ହେବା ପାଇଁ ଜରି ପୂରେଇକି ରଖିଦେଇଛି। ଆଉ ଏଇ ପାଇପ୍ ଗୁଡ଼ା କେଠି ଲାଗେ ମୁଁ ବି ଠିକ୍ସେ ଜାଣିନି। ଆଉ ବାସ୍, ଏଗୁଡ଼ା ହିଁ ଦେଖିବାର ଥିଲା। ତ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath, bye.